Hello everyone, welcome to Khagapati Talk Official my YouTube ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆଜିର ଏହି ଭିଡ଼ିଓରେ ଡିସ୍କସନ୍ କରିବା ସିଟି ଏକ୍ଜାମ୍ 2024ର କେତେ ଜଣ ପିଲା ଆପ୍ଲାଏ କରିଛନ୍ତି, ତା ବିଷୟରେ ଆମେ ଡିସ୍କସନ୍ କରିବା। ଏହାର ଏକ୍ଜାମ୍ କେବେ ହେବ, କଟ୍ ମାର୍କ କେତେ ଯିବ, କମ୍ପିଟିସନ୍ ଲେଭେଲ୍ କେତେ ଯିବ, ତା ବିଷୟରେ ଆମେ ଫୁଲ୍ ଡିସ୍କସନ୍ କରିବା। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ଯାହାଦ୍ୱାରା କି ଆପଣମାନେ ସର୍ବପ୍ରଥମେ ନୂଆ ନୂଆ ନୋଟିଫିକେସନ୍, ନୂଆ ନୂଆ କ୍ଲାସ୍ ସର୍ବପ୍ରଥମେ ଦେଖିବାକୁ ପାଇପାରିବେ। ତ ପ୍ରଥମେ ଦେଖିବା କେତେ ଜଣ ଅନଲାଇନ୍ କରିଛନ୍ତି, କେତେ ଜଣ ପିଲା ଅନଲାଇନ୍ କରିଛନ୍ତି। 63,779 ଜଣ ପିଲା ଅନଲାଇନ୍ କରିଛନ୍ତି। ତ ସେଥିମଧ୍ୟରୁ କେତେ ଜଣ ପିଲା ପଇସା ପେ କରିଛନ୍ତି, ଫିଜ୍ ପେ କରିଛନ୍ତି ନା 59,088 ଜଣ ପିଲା ପଇସା ପେ କରିଛନ୍ତି। ତା ମାନେ ବହୁତ ହି କମ୍ ପିଲା ଆପ୍ଲାଏ କରିଛନ୍ତି। ତ ସିଟ୍ କେତୋଟି ରହିଛି? ସିଟ୍ ରହିଛି 5066 ସିଟ୍ ରହିଛି। 5066 ସିଟ୍ ରହିଛି। ତ ଆମେ ଡିଭାଇଡ଼ କଲେ କେତେ ଆସିବ ନା ଗୋଟେ ସିଟ୍କୁ 10 ଜଣ, 10 ଆସୁଛି। ତ ଗୋଟେ ସିଟ୍କୁ 10 ଜଣ, ଗୋଟେ ସିଟ୍କୁ 10 ଜଣ ଭିତରେ କମ୍ପିଟିସନ୍ ଲେଭେଲ୍ ରହୁଛି। ଯଦି କଟଅଫ୍ କଥା କହିବା, ତ ଏ ବର୍ଷ ବହୁତ ହି କମ୍ କଟଅଫ୍ ଯିବାର ବହୁତ ଚାନ୍ସ ଅଛି, କାହିଁକିନା ବହୁତ ହି କମ୍ ପିଲା ଆପ୍ଲାଏ କରିଛନ୍ତି। ତ 2023ରେ କଟଅଫ୍ କେତେ ଯାଇଥିଲା? 2023ରେ କଟଅଫ୍ ମାର୍କ କେତେ ଯାଇଥିଲା ଏସ୍ ଏସ୍ ଟିଙ୍କର? ଯଦି ଆମେ ଏସ୍ ଏସ୍ ଟିଙ୍କ କଥା କହିବା, କଟଅଫ୍ ଯାଇଥିଲା 33 ଯାଇଥିଲା ଆର୍ଟ୍ସ ପିଲାଙ୍କର, ଆଣ୍ଡ ସାଇନ୍ସ ପିଲାଙ୍କର ଯାଇଥିଲା 37, 37 ଯାଇଥିଲା ସାଇନ୍ସ ପିଲାଙ୍କର। ଯଦି UR SEBC କଥା କହିବା, ତାଙ୍କର କଟଅଫ୍ ମାର୍କ କେତେ ଯାଇଥିଲା? UR SEBC ପିଲାଙ୍କର ଯାଇଥିଲା, କଟଅଫ୍ ମାର୍କ ଯାଇଥିଲା 43, ଆଉ ସାଇନ୍ସ ପିଲାଙ୍କର ଯାଇଥିଲା 47 ଯାଇଥିଲା। ତ ଆପଣମାନେ ମିନିମମ୍ ଏସ୍ ଏସ୍ ଟି ପିଲା 40+ ମାର୍କ ରଖିବା ପାଇଁ ଚେଷ୍ଟା କରନ୍ତୁ, ଆଣ୍ଡ UR SEBC ପିଲା 60+ ମାର୍କ ରଖିବା ପାଇଁ ଚେଷ୍ଟା କରନ୍ତୁ ଗୋଟେ ସିଟ୍ ପାଇବାକୁ ହେଲେ। ଯଦି ଆମେ ଏକ୍ଜାମ୍ କଥା କହିବା, ଏହାର ଏକ୍ଜାମ୍ କେବେ ହେବ? ତ ଅଲରେଡ଼ି ଏହାର ସରିଯାଇଛି ଅନଲାଇନ୍ ଆପ୍ଲାଏ। ତ 15ରେ ଲାଷ୍ଟ ଡେଟ୍ ଥିଲା। ତ ଯେହେତୁ ପ୍ରତିବର୍ଷ ୱାନ୍ ମନ୍ଥ ପରେ ହିଁ ଏକ୍ଜାମ୍ ହେଉଛି, ତ ଏ ବର୍ଷ ମଧ୍ୟ ୱାନ୍ ମନ୍ଥ ପରେ ହିଁ ଏକ୍ଜାମ୍ ହେବ। ତ ଅଗଷ୍ଟ 15ରେ ଏକ୍ଜାମ୍ ଥିଲା, ତ ସେପ୍ଟେମ୍ବର 16 କିମ୍ବା 17ରେ ଏହାର ଏକ୍ଜାମ୍ ହେବାର ବହୁତ ଚାନ୍ସ ଅଛି। ତ ଆପଣମାନେ ପଢ଼ାପଢ଼ି ଉପରେ ଫୋକସ୍ କରନ୍ତୁ, ପ୍ରାକ୍ଟିସ୍ କରନ୍ତୁ।